ମୁଁ ଚଷମା ପିନ୍ଧି ଆପଣଙ୍କୁ ଜଣାପଡ଼ୁନି, କାଢ଼ିଲେ ମୋ ହାଲତ ଦେଖନ୍ତୁ ଆଖି
ବାପୁଲା ପଡୁନି।
ଆଖି କୋଉ ଭଳିଆ। ତ ୟା ପାଇଁ ମୋତେ ମେଡ଼ିକାଲ ବି ଦୌଡ଼ିବାର ଅଛି। ତମର ବାର୍ଥଡେ ପ୍ରେଜେଣ୍ଟ।
ଏ ଦେଖିଲୁ।
ଏବେ ଏଇଟା ଏବେ ଖୋଲି ପାରିବନି, ପୁରା କେକ୍ କାଟିଲା ପରେ।
ହାପି ବାର୍ଥଡେ କେକ୍ କାଟି ବାବୁଲ ମୋର। ଏ ବାବା।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, ଏବେ ହେଉଛି ଇଭିନିଂ ଟାଇମ୍ ଆଉ ଇଭିନିଂରେ ମୁଁ ଆସିଯାଇଛି ଷ୍ଟୁଡ଼ିଓକୁ, ଡ୍ୟାନ୍ସ ଷ୍ଟୁଡ଼ିଓ। ଯେମିତିକି ମୁଁ କହୁଥିଲି, ଉତ୍କଳ ଦିବସ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ତ ଏଥର ଷ୍ଟୁଡ଼ିଓ ଆମକୁ ଆସିକି ଶିଖିବାକୁ ପଡ଼ୁଛି। ଗୋଟେ ଫାଇଦା ବି ଭଲ, ବଡ଼ ବଡ଼ ଗ୍ଲାସ୍ ଲାଗିଛି, ଦେଖିପାରୁଛୁ ଷ୍ଟେପ୍ କେଉଁଠି ଭୁଲ ହେଉଥିବ କି ନାହିଁ। ତ ଅଛି ଆହୁରି 2-4 ଦିନ ପ୍ରାକ୍ଟିସ୍, ତାପରେ ଆମର ପ୍ରୋଗ୍ରାମ୍ ଅଛି। ଏଥର ଆମକୁ କୋରିଓଗ୍ରାଫର ଗୋଟେ ଦେଇଛନ୍ତି, ଶିଖାଉଛନ୍ତି ଆଉ ଭଲ ବି ଶିଖାଉଛନ୍ତି, ସାଟିସ୍ଫାଏଡ଼୍। ଲାଷ୍ଟ ଟାଇମ୍ କ'ଣ ହେଇଥିଲା କହିଲେ, ମୁଁ ଇଣ୍ଡିଆରୁ ଆସିଲା ବେଳକୁ ଦୁଇଟା ଗୀତ ଭିତରୁ ଗୋଟେ ଗୀତର ପୁରା ଅଲରେଡ଼ି ଷ୍ଟେପ୍ ସମସ୍ତେ ଶିଖି ଯାଇଥିଲେ। ଆକ୍ଚୁଆଲି ଗୀତଟା ଶିଖିବାଟା ବଡ଼ କଥା ନାହିଁ, କେତେ ସମୟ ପ୍ରାକ୍ଟିସ୍ କଲ ସେଇଟା ନାହିଁ। ମୁଁ ଯେଉଁଟା ଫିଲ୍ କରେ କି ପ୍ରଥମ ଦିନ ଯେଉଁ ଷ୍ଟେପ୍ଟା ସେ ଉଠାଏ, ଯେଉଁଟା ଯେମିତି କେଉଁ ଷ୍ଟେପ୍ର କ'ଣ ହେବ, ଯେଉଁଟା କୋରିଓଗ୍ରାଫର ଯେମିତି କୁହନ୍ତି ୱାନ୍ ବାଇ ୱାନ୍, ସେଇଟା ମୋ ପାଇଁ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ। ତ ସେଇଟା ମୁଁ ଆରଥର ମିସ୍ କରିଥିଲି ଆଉ ସେକେଣ୍ଡ ଗୀତର ଅଧା ବି ସରିଯାଇଥିଲା। ତ ମଝିରୁ ସମସ୍ତେ ନାଚିଲା ବେଳକୁ ମୁଁ ଭିତରେ କ'ଣ କରିବି ମୋତେ କିଛି ବୁଝା ପଡ଼ୁନଥିଲା। ମାନେ ପ୍ରଥମେ ପ୍ରଥମେ, ଲାଷ୍ଟ ବେଳକୁ ତ ପୁରା ଡ୍ୟାନ୍ସ ହେଇସାରିଥିଲା, ମାନେ ଷ୍ଟେଜ୍ ରିହର୍ସାଲ୍ ପୂର୍ବରୁ ମୋର ଅଲରେଡ଼ି ହେଇଯାଇଥିଲା, ବଟ୍ ତା ପୂର୍ବ କଥା କହୁଛି ମାନେ। ବଟ୍ ଏଇଥର ସେଇ ପ୍ରୋବ୍ଲେମଟା ନାହିଁ, ବହୁତ ଏନ୍ଜୟ କରୁଛି ମୁଁ। ସୂର୍ଯ୍ୟଙ୍କୁ କହିଛି ଡ୍ୟାନ୍ସ ସରିଲେ ମୋତେ ପିକଅପ୍ କରିବେ, ଆଉ ଗୋଟେ ଆଡ଼େ ଯିବାର ଅଛି। କେଉଁଠିକି କହିଲେ, ସୂର୍ଯ୍ୟଙ୍କ ପାଇଁ ଆମେ ଗୋଟେ ସ୍ମାର୍ଟ ୱାଚ୍ ଦେଖିବା ପାଇଁ ଆସିଯାଇଛୁ, because ସୂର୍ଯ୍ୟଙ୍କର ହେଉଛି କାଲି ବାର୍ଥଡେ। ତ ମୁଁ ତାଙ୍କୁ ଏମିତି କହୁଥିଲି କି ତମ ଇଚ୍ଛାରେ ଯାହା ଦେଖିବ ଦେଖ। ତ ସିଏ ନା ବହୁତ ଆଗରୁ ସ୍ମାର୍ଟ ୱାଚ୍ଟା ଦେଖୁଥିଲେ, କିଣିବି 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 କହିକି। ବଟ୍ ତିନି ଚାରିଟା ପାଞ୍ଚଟା ଘଣ୍ଟା ତାଙ୍କ ପାଖରେ ଏମିତି ଅଛି, ହଁ ଥାଉ ହଁ ଥାଉ କହିକି ଟିକେ ହେଳାରେ ନେଉନଥିଲେ। ବଟ୍ ଯେହେତୁ ବାର୍ଥଡେ ଅଛି, ମୁଁ କହିଲି ତମେ ନେଇଯାଅ। ତ ଦେଖା ଦେଖି ଟିକେ ଚାଲିଛି ଏଇଠି। ତା ସାଙ୍ଗରେ ମାନେ ଏମିତି ଗୋଟେ ଇୟରବଡ଼ ବି ଦେଇଛି ୱାଚ୍ଟା ସାଙ୍ଗରେ। ଗୋଟେ ଅଛି ଏମିତି ବେଲ୍ଟ ଟାଇପ୍ର, ଆଉ ଗୋଟେ ହେଉଛି ଫିତା ଟାଇପ୍ର ଗୋଟେ। ବଟ୍ ବେଲ୍ଟ ବାଲା ଏ ସେମ୍ ଲୁକ୍ ବାଲା ସୂର୍ଯ୍ୟଙ୍କର ସେମ୍ ବ୍ରାଣ୍ଡର ଗୋଟେ ଅଛି, ତ କିଛି ଅଲଗା ଲୁକ୍ ଆସିବନି। ତ ମୁଁ କହୁଛି ବେଲ୍ଟ ବାଲା ଯେଉଁଟା ମାନେ ଫିତା ବାଲା, ସେଇ ଟାଇପ୍ର ଦେଖ ନିଅ। ସୂର୍ଯ୍ୟ ୟୁଜୁଆଲି କ'ଣ କରନ୍ତି କହିଲେ, ଯାହା ବି ଯେତେବେଳେ କିଣିବାକୁ ଗଲେ ମୋ ପାଇଁ କିଣି ଦେଉଛନ୍ତି, ତାଙ୍କ ନିଜ ପାଇଁ କିଛି କିଣୁନାହାନ୍ତି। ମାନେ ତାଙ୍କୁ ସଉକ ହିଁ ନାହିଁ କେଉଁ ଏଇଦର ଡ୍ରେସ୍ର, ଘଣ୍ଟାର, କେଉଁ ଜିନିଷର କିଛି ମାନେ କିଣିବି ବୋଲି ସେ ତାଙ୍କ ଆଡ଼ୁ କେବେ କହିବେନି। ମୋତେ ତାଙ୍କୁ ଫୋର୍ସ କରିବାକୁ ପଡ଼ିବ, ହଁ ଡ୍ରେସ୍ଟେ କିଣ କିଣ କିଣ। ମାନେ ପରଫ୍ୟୁମ୍ଟା ହିଁ ସେ ଗୋଟେ କିଣନ୍ତି, ଆଉ ୱାଚ୍ ଫାଚ୍ ଏମିତିରେ ତାଙ୍କର ଟିକେ ଇଣ୍ଟରେଷ୍ଟ ଦେଖିକି ଆଉ ଏମିତି। ଆଉ ଯେତେ ଫ୍ରିକ୍ୱେଣ୍ଟଲି ମୁଁ କିଣେ, ସିଏ ଏତେ କିଣନ୍ତିନି। ତ ମୁଁ ତାଙ୍କ ପଛରେ ପଡ଼ିଥାଏ, ଏଇଟା କିଣ ସେଇଟା କିଣ, ମାନେ ତାଙ୍କ ପାଇଁ କିଣେଇ ଦେବା ପାଇଁ। ତ ଫାଇନାଲି ତାଙ୍କୁ ଏଇଟା ଭଲ ଲାଗୁଛି, ନିଅ ବୋଲି ମୁଁ କହୁଛି, ବଟ୍ କହୁଛନ୍ତି ନା ନା ଦେଖିବା ଟିକେ ରୁହ, ଭାବିବା, ଆଉ ଗୋଟେ ଦେଖିବା, ଏମିତି ସେ ହେଉଛନ୍ତି। ମୁଁ କହୁଛି ଯଦି ଭଲ ଲାଗୁଛି ତାହେଲେ ନେଇ ଚାଲ, ଏତେ କ'ଣ ସେକେଣ୍ଡ ଥର୍ଡ଼ କ'ଣ ହେଲା କ'ଣ?
ଦେଖିବା ନେକ୍ସଟ ଆସିଲେ କ'ଣ କ'ଣ ମାନ।
ନା ନାଇଁ ମନ ଯେ ମୁଁ କହୁଛି ଆପେଲର କାହିଁ ନବନି?
ଆପେଲ ମୋତେ ପସନ୍ଦ ନାହିଁ। ସେ ଆପେଲ ସହିତ ଗଲା ମାନେ ମୋ ମୁଣ୍ଡ ଖରାପ ହେଇଯାଉଛି।
କାହିଁକି? ଫୋନ୍ କିଣି ଦେଇଛ ବୋଲି। ହଉ, ଯୋଉଟା ଦେଖୁଥିଲ ନହେଲେ ନିଅ, ଏଇଟା ମୋ ତରଫରୁ। ଆଉ ମୋ ତରଫରୁ तुम भी क्या याद रखोगे? କ'ଣ କହୁଛ, ନବ ତମ ବାର୍ଥଡେ ଗିଫ୍ଟ? ହୁଁ।
ପସନ୍ଦ।
ନେଇଯାଅ, ନେଇକି ପଳେଇ ଆସ ଗଲା।
ଯିବା ସେପଟକୁ ଗଲା।
ତ ଫ୍ରେଣ୍ଡ, ସେଟା ସୂର୍ଯ୍ୟ ଆଣିଲେନି, କହିଲେ କାଲି ସକାଳୁ ଆସିକି ନେବା, ଟିକେ ଚିନ୍ତା କରିକି ଆଉ ଟିକେ। ତ ମୁଁ ଏବେ ତାଙ୍କୁ କିଛି ତ ଦେବି ନା ନାହିଁ, ତ ମୁଁ ତାଙ୍କ ପାଇଁ ଏମିତି ଡ୍ରେସ୍ ଦୁଇ ଚାରିଟା ଧରିକି ଆସିଥିଲି। ତ ସେଇଟାକୁ ଭାବିଲି ଏମିତି ଗୋଟେ ବାସ୍କେଟ୍ ଭିତରେ ତାକୁ ଭର୍ତ୍ତି କରି ଟିକେ ପ୍ରେଜେଣ୍ଟେବୁଲ୍ ହେଲା ଟାଇପ୍ର ଟିକେ ଗିଫ୍ଟ ପ୍ୟାକ୍ କରିବି। ତ ଫାଷ୍ଟ ଗିଫ୍ଟ ଯେଉଁଟା କହିଲେ, ଏଇଟା ସୁପର ଡ୍ରାଏର ଗୋଟେ ମୁଁ ଆଣିଥିଲି, ମାନେ ବହୁତ ଖୋଜିଲା ପରେ ମୋତେ ଏଇଟା ମିଳିଥିଲା। ଏଇ ଟାଇପ୍ର ଟିକେ ମୋତେ ବଢ଼ିଆ ଲାଗୁଥିଲା। ନେକ୍ସଟ ଏଇଟା ଗୋଟେ କ'ଣ କହିଲେ, formal dress. Surya usually formal dress ଗୁଡ଼ା ଟିକେ ଅଧିକା ପିନ୍ଧନ୍ତି ଆଜ୍ କମ୍ପେୟାର ଟି ସାର୍ଟ ଗୁଡ଼ାକ। ଆଉ ଗୋଟେ ଏମିତି ହାଫ୍ ପ୍ୟାଣ୍ଟ ସେ ଖୋଜୁଥିଲେ, ସେଇଟା ଗୋଟେ, ଆଉ ଗୋଟେ ଲିଭାଇସ୍ର ଟି ସାର୍ଟ ଗୋଟେ ଏମିତି। ତ ଗୋଟେ ଦୁଇଟା ଖଣ୍ଡେ ଟି ସାର୍ଟ, ଗୋଟେ ଫର୍ମାଲ୍ ଡ୍ରେସ୍ ଆଉ ଗୋଟେ ହାଫ୍ ପ୍ୟାଣ୍ଟ। ଆଉ ଆଗରୁ ଅଲରେଡ଼ି ଆସିଲା ବେଳକୁ ମୁଁ ଆନିଭର୍ସରୀରେ ଆଉ କିଛି କିଛି ଜିନିଷ ଯେଉଁଟା ଦେଇ ଦେଇଥିଲି, ତ ଏତିକିରେ କାମ ଚଳୁଛି। ନେକ୍ସଟ ହେଉଛି କେକ୍। କେକ୍ ଗୋଟେ ଆମେ ଆସିଲା ବେଳକୁ ଧରିକି ଆସିଥିଲୁ ଯେତେବେଳେ ଘଣ୍ଟା ଦେଖୁଥିଲୁ। ତ କେକ୍ ତ କିଏ ଘରେ ଖାଇବାକୁ ନାହିଁ, ତ ଛୋଟିଆ କେକ୍ ଏମିତି। ତ ନେକ୍ସଟ ଘରେ ଯେଉଁ ଆମର ମୁଁ ବନେଇଥିଲି ନା ଲାଷ୍ଟ ଗୋଟେ ଦୁଇଟା ବ୍ଲଗ୍ ପୂର୍ବରୁ ଆପଣ ଦେଖିଥିବେ, ଏଇ କର୍ଣ୍ଣରଟା, ଫଟୋ କର୍ଣ୍ଣରଟା, ଏଇଠି ହିଁ ମୁଁ ଲାଇଟ୍ସ ମାନେ ଫେରି ଲାଇଟ୍ସ ଟିକେ ଲଗେଇକି, ଟିକେ ଡେକୋରେଟିଭ୍ ଲାଇଟ୍ ଲଗେଇକି ଏଇଟାକୁ ଟିକେ ସଜେଇବି ବୋଲି ଭାବିଛି। ପ୍ଲସ୍ ବେଲୁନ୍ର ଏଇଟା ମୋ ପାଇଁ ବେସ୍ଟା ଅଲରେଡ଼ି ଥିଲା, ଡିଫରେଣ୍ଟ ରେନବୋ କଲର୍ ଟାଇପ୍ର ଚାରି ପାଞ୍ଚ ପ୍ରକାର ବେଲୁନ୍ ଲଗେଇକି ଏଇଟାକୁ ମୁଁ ଗୋଟେ ସେଟ୍ କରିଦେଇଛି ଏକୁଟିଆ। ତ ଏଇଟା ଭଲ ଦେଖାଯାଉଛି ଆକ୍ଚୁଆଲି। ତ ଏଇ ଗୋଟେ ହିଁ ଏନଫ୍। ଆଉ ବେଶୀ ଛୋଟ ପିଲା ହେଇଥିଲେ ସିନା ଅଧିକା ଅଧିକା ବେଲୁନ୍ ଇଏ କରିବ, ବଟ୍ ସୂର୍ଯ୍ୟଙ୍କ ପାଇଁ ଏତିକି ହିଁ ଏନଫ୍। ଆଉ ତାଙ୍କୁ ହିଁ କାମରେ ଲଗେଇଛି, because ଆମର ସେଇ ଯେଉଁ ପ୍ଲଗ୍ଟା କାମ କରୁନି ଫେରି ଲାଇଟ୍ ଲାଗିବା ପାଇଁ, ତ ସୂର୍ଯ୍ୟଙ୍କୁ ହିଁ ଲଗେଇଲି। ବାକି ସବୁ ଜିନିଷ କଲା ପରେ ନୋ ସରପ୍ରାଇଜ୍ ପରେ କିଛି ନାହିଁ, ମୁଁ ତାଙ୍କରି ଆଗରେ ହିଁ ସବୁ କରିଦେଇଛି। ତ ତାଙ୍କରି ହେଲ୍ପରେ ହିଁ ଏ ଫେରି ଲାଇଟ୍ଟା ଲାଗିଲା। ତ କିଆନ ଆମର ଗୋଟେ ଟୁଥପିକ୍ ଧରିକି ବୁଲୁଛି ତାକୁ ଫଟେଇବ ବୋଲି, କାହିଁକିନା ୟୁଜୁଆଲି ପାର୍ଟି ସରିଲା ପରେ ଟୁଥପିକ୍ରେ କିଏ ମାନେ ସୂର୍ଯ୍ୟା ଫଟେଇ ଦିଅନ୍ତି ବେଲୁନ୍ ଗୁଡ଼ାକ, ତ ସେଇଟା ସେ ଦେଖିକିରି ଧରିକି ବୁଲୁଛି। ତ ଆଉ ବିଳମ୍ବ ନ କରିକି ସୂର୍ଯ୍ୟଙ୍କୁ ଡାକିକି ଚାଲନ୍ତୁ କେକ୍ଟାକୁ କାଟିବା। ଓକେ ପାପା ବସ, ପାପା ବସ, ପାପା ବସ, ଏଇଠି ବସ।
ବାପୁଲ ବସ।
ପାପା, ହଁ, ପାପା ସାଇଡ଼ରେ ଏପଟେ ବସ।
ବସ ବସ, ଆସ ବାପୁଲ ମୋର ବସିବା ଆସ। ଆମ କେକ୍ ଦେଲାଣି, ଆସ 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 ଆସ। ଏଠି ବସ, ଏଠି ବସ, ଏଠି ବସ।
ହାପି ବାର୍ଥଡେ କେକ୍ କାଟି ବାବୁଲ ମୋର। ହେ ବାବା। ଦେଖ।
ଏଇଟା ତମର ବାର୍ଥଡେ ପ୍ରେଜେଣ୍ଟ।
ଏ ଦେଖିଲୁ।
ଏବେ ଏଇଟା ଏବେ ଖୋଲି ପାରିବନି, ପୁରା କେକ୍ କାଟିଲା ପରେ। ଲାଳାଇ ତ ଅନ୍ୟ କିଛି ଦରକାର ନାହିଁ ତମକୁ, ଏବେ ଦେଖା ବି ହବନି। ଲାଷ୍ଟ ତମେ ହିଁ କାଟିବ। ଓକେ, ଥାଉ ଏଇଟା। ଓକେ କୁନୁ, ଏଇଟା give it to papa. Happy birthday gift ପାପାର, give it to papa.
Thank you, baby.
Okay, sit with papa, baby.
ଏ ରଖ, ରଖ, ଏଠି ରଖ। ଆଚ୍ଛା, ଏଠି ବସ, ଏଠି ମାମା ସହିତ ମାମା ଫଟୋ ଉଠେଇ ଦିଅନ୍ତି ଆସ।
ବସ first.
ଦେଖ ମାମା।
Happy birthday to Papa. Happy birthday, happy birthday, happy birthday to Papa. Happy birthday, happy birthday, happy birthday, say happy birthday. No. Happy birthday, Papa. God bless you. Many more to come. Baby, mama ଟିକେ କହିଦେବ। Happy birthday, Kian. Kian happy birthday, Papa. Come cherry, this cherry.
One little bit cake. Okay, baby.
Hello, Happy birthday, Papa.
Baby. Thank you, baby. Baby.
Good boy.
ଏ ବେବିଟା ମତେ ଦେଇଦେଲେ କି? ଆଉ ହାତ ପାପା ପୋଛିଦେବେନି, ମାମା ଧରିଲେ।
ଦେଖିଲ କ'ଣ ସେ ଗିଫ୍ଟ ଅଛି ଗିଫ୍ଟ ବ୍ୟାଗରେ କ'ଣ ଅଛି ଦେଖ।
One T shirt.
Nice, ଦେଖିଲ।
ଏ ମୁଁ ଆନ୍ଧ୍ରି କଲେ ମୋ
ଆଉ ତମ ହାବୁଡ଼ର ସବୁ ପଡ଼ିଯାଉଛି ଆଉ ପ୍ୟାକିଂ କଲା ବେଳକୁ।
କି ପାପା।
ଯୁଆଡ଼େ ଗଲେ ତ ତାଙ୍କ ପାଇଁ ଯାଉଛି। ଦେଖ, କାଜୁଆଲ ଡ୍ରେସ୍।
ପାପୁଲ, ପାପୁଲ ଦେଖ।
ସେଟା ଏଲପିର ବୋଧେ, ଲୁଇସ୍ ଫିଲିପ୍ର। ହଁ।
ଆରେ କଣ ଅଛି ଦେଖ ବେଟୁ।
ଆରେ ଦେଖ, ଦେଖ।
ବାବୁ, ଆଉ ଦେଖ।
ହଁ, ଏଇଟା ହଉଛି ସୁପର ଡ୍ରାଏର ଗୋଟେ ମଗେଇଥିଲି। ଦେଖ, ଆର ବକ୍ସଟା ଆଉ ଆସିପାରିଲାନି। ହୋପଫୁଲି ଭଲ ଲାଗିବ।
ଏଇ ପ୍ୟାଣ୍ଟ ମୁଁ ଦେଖିଥିଲି।
ହେଲା, ମୁଁ କହିଲି ମୋ ପାଇଁ ଆଣିଛି। ଆଉ ସବୁ ତ ପ୍ୟାକିଂ କଲା ଦେଖାଯାଉଛି ଆଉ।
ପଡ଼ିଯିବ ବେବି, ପଡ଼ିଯିବ।
ମୁଁ ମୋର ଡ୍ରେସ୍ ବୋଲି କହିଥିଲି। ସୁପର ଡ୍ରାଏ ଡ୍ରେସଟା ଦେଖ, ସେଟା ମୁଁ ବହୁତ ଖୋଜି ଖୋଜିକି ଆଣିଛି। ହୁଁ? ହଁ, ସାର୍ଟଟା କାଲି ପିନ୍ଧିଦିଅ। ଜିନ୍ସ ତ ଆଣିଛି ଅଲରେଡ଼ି ଗୋଟେ, ଆରମ୍ଭ ହେଇନି ତମର ସେଇଟା ଗୋଟେ ପିନ୍ଧିଦିଅ।
ଜିନ୍ସ ପ୍ୟାଣ୍ଟ ଅଛି।
ପ୍ୟାଣ୍ଟ ଅଣା ହେଇଛି ନା ବ୍ଲାକ୍ ଜିନ୍ସଟା କଟେଇକି।
ବ୍ଲାକ୍ ଜିନ୍ସ।
ହଁ, ଫର୍ମାଲ ବି ଅଛି।
ହଁ, ହବ ସେଟା।
କୁନୁ, don't touch that one, baby, shock ମାରିବ। ଆସ। ଏ ଦେଖୁଛୁ।
ତ ଡ୍ରେସ୍ ଗୋଟେ ବନ୍ଦ।
ଆଉ ଗୋଟେ ୱାନ୍ ମୋର୍ ଥିଙ୍ଗ। ଆଉ ତମେ ଯଦି ସେ ଘଣ୍ଟାଟା ଚାହିଁବ, ଏଇଟା ମୋ ତରଫରୁ ମୁଁ ଗିଫ୍ଟ ଦେବି ଯେମିତି କହିଥିଲି ଏକ। ଅଦରୱାଇଜ ଯଦି ଘଣ୍ଟା ନ ତମେ ନଉଛ, ତମେ ଯଦି ଭାବୁଛି କି ତମର ଅଛି ସ୍ମାର୍ଟ ୱାଚ୍, ତ କହୁଥିଲ ଆଗରୁ ବହୁତ, ସ୍ମାର୍ଟ ୱାଚ୍ଟା ଦେଇପାରିବି। ଯଦି ନାହିଁ ତ 3-4 ଗ୍ରାମର ଗୋଟେ ମୁଦି ବି ଦେଇପାରିବି।
ନାଇଁ, ମତେ ଦରକାର ମୁଦି।
ହେଲା, ଗୋଲ୍ଡ ହେଲା, ତାଠୁ ଅଧିକ ଆଉ ଔକାତଲେସ୍। ଆଉ ମୁଁ ଶୁଣ, ବାଇ ଡିଫଲ୍ଟ ମୁଁ ଆସିଲା ବେଳକୁ ମୋର ପକେଟ୍ ମନି କିଛିଟା ମୋ ପାଖରେ ଅଛି, ଆଉ ଦେଇକି କରିପାରିବି ଗୋଟେ ରିଙ୍ଗ ତମ ପାଇଁ ମୁଁ ବନେଇ ପାରିବି।
ନାଇଁ, ସେଇଟା ମୋ watch ଟା ଭଲ ଅଛି।
ଯଦି ହବ ତାହେଲେ ଗୋଲ୍ଡ ଦୋକାନ ଯିବ, ଯିବ କାଲି ଟିକେ ଜଲ୍ଦି ଜଲ୍ଦି ଆସିବ।
କୋଉଠି ପକେଟ ମନି ତ କୋଉଠି ପଳେଇ ଆସିଲା?
ମୋର ଥିଲା, ମୁଁ ଯିବା ପୂର୍ବରୁ ମୋର ଗୋଟେ ୱାନ୍ ମନ୍ଥର ମୋର ଥୁଆ ହେଇଥିଲା। ଆସିଲା ପରେ ମୁଁ ଦେଖିଲି ଗୋଟେ ବ୍ୟାଗରୁ ବାହାରିଲା। ହେଲା, ଏଇଟା ତମ ଆଉ ତମ ପାଖରେ କିଛି ନାହିଁ, ଯାହା ଯେତିକି ଅଛି ମୁଁ ତମ ପାଇଁ ସମର୍ପଣ କରିଦିଅ। ତମେ ସିନା ଭାବିଚିନ୍ତି ମୋ ପାଇଁ କରୁଛ।
ୱାଚଟା ଭଲ ଲାଗୁଛି ସେ watch।
ଯଦି ସ୍ମାର୍ଟ ୱାଚ୍ ହଉଛ କିଣିବ ଯଦି, ସେଇଟା କାଲି ବାର୍ଥଡେ ଦିନରେ ହିଁ କିଣିଦେବି ତମକୁ। ତାହେଲେ ଏଇଟା ନବ ଯଦି ନ ଆଣିବ। ଚାଲ, ସୋ ସୋ କରିବା, ଟାଇମ୍ ହେଇଗଲାଣି। ବେବିର ବି ଟାଇମ୍ ହବ ତ ସକ୍ ମୋର ଡର ଲାଗୁଛି କାଢ଼ିଦିଅ ଏଗୁଡ଼ା ସବୁ। ତ ଫ୍ରେଣ୍ଡସ୍, ଆ ସହିତ ଆଉ ଗୋଟେ କଥା ମୁଁ ଦେଖିବାକୁ ଚାହୁଁଛି। ସୂର୍ଯ୍ୟଙ୍କର ବାର୍ଥଡେ ଦିନରେ ହିଁ ଭଲରେ କିଛି ପ୍ରପରଲି ପ୍ଲାନ୍ ଆମେ କରିପାରୁନୁ। ମାନେ ବିଶେଷ କିଛି ବଡ଼ ତ ଏମିତି ବାର୍ଥଡେ ଗୁଡ଼ା କରୁନୁ, କାରଣ କିଆନର ହିଁ ଆମେ ବେଶୀ ଭଲ ଲାଗେ ଟିକେ ଏବେ ଭାବୁଛୁ ପିଲା ହେଲା ପରଠୁ। ହେଲା, ମୁଁ ଚଷମା ପିନ୍ଧି ଆପଣ ଜଣାପଡ଼ୁନି, କାଢ଼ିଲେ ମୋ ହାଲତ ଦେଖନ୍ତୁ, ଆଖି
ବାପୁଲା ପଡୁଛି ବେଟୁ।
ଆଖି କୋଉ ଭଳିଆ। ତ ୟା ପାଇଁ ମୋତେ ମେଡ଼ିକାଲ ବି ଦୌଡ଼ିବାର ଅଛି। ମୁଁ ଆକୁ ପିନ୍ଧିକି ରଖୁଛି, ଜଣାପଡ଼ୁନି କିଛି, ହେଲେ କିଛି ଧରା ପଡ଼ୁନି। କ'ଣ ହେଉଛି ମୋ ହେଲ୍ଥ ସହିତ ମୁଁ ଜାଣିପାରୁନି। ସୂର୍ଯ୍ୟଙ୍କର ବି ଆଖି ଧରିଲେ ଯେମିତି ହେବନି, ସେଇ ଟାଇପ୍ର ଜିନିଷଟା କିଛି ଗୋଟେ ହେଇଛି, ଯେଉଁଟାକି ମୁଁ ମାନେ କାଲି ରାତି ସାରା ମୁଁ ପୁରା ଶୋଇନି। ରାତି ସାରା ମାନେ କ'ଣ ହେଲା, ମାନେ ବିଶ୍ୱାସ କରନ୍ତୁ ଆପଣ, ମାନେ ଗୋଟେ 5 ମିନିଟ୍ ପାଇଁ ବି ମୋତେ କାଲି ରାତିରେ ନିଦ ନାହିଁ। ହେଲା, ସକାଳୁ ଉଠିଲା ବେଳକୁ କାଲି ରାତିରେ ଏଇ ଆଖିଟା ଟିକେ ଟିକେ ଶୋଇବା ପୂର୍ବରୁ ଦେଖିଥିଲି, ବଟ୍ ତାପରେ ସେଠି ଏମିତିଆ ପୁରା ହେଇଛି।
ହଁ, ତ ଆ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ମୋର ପୁଣି ଷ୍ଟାର୍ଟ ହେବ। ଯିବି ଡକ୍ଟରଙ୍କୁ ପଚାରିବି କ'ଣ ପାଇଁ ଏଇଟା ଏମିତି ଏମିତି ହେଉଛି। ତ ବାର୍ଥଡେ ଆଉ କ'ଣ କିଛି ଏମିତି ପ୍ଲାନ୍ ନାହିଁ, ସେ ମେଡ଼ିକାଲ ଚକ୍କରରେ ହିଁ ତାଙ୍କର କଟିବ। ଆଉ ବେଶୀରୁ ବେଶୀ କେଉଁଠି ଗୋଟେ ଯାଇକି ବାହାରେ ଏମିତି ଗୋଟେ ଖାଇକି ଖାଲି ଆସିବୁ। ତା ଛଡ଼ା ଆମର ଅଲଗା ବି ପ୍ଲାନ୍ ଥିଲା, ମନ୍ଦିର ଫନ୍ଦିର ଏମିତି ପ୍ଲାନ୍। ଯଦି ଟାଇମ୍ ହେବ ଦେଖିବୁ କ'ଣ କରିବୁ। ଆଉ ଯେତିକି ହେଇପାରିଲା, ହେଲ୍ଥକୁ ଆଖିରେ ରଖିକି ଯାହା ହେଇପାରିଲା କରିବୁ। ଆଉ ମୋତେ ଆପଣ ଏମିତି ଦେଖିଲେ ଡରିଯିବେ ପୁରା, ପାରା ନର୍ମାଲ ଯେମିତି ନାହିଁ, ପୁରା ଭୂତମାନ ଭଳିଆ। ହଁ, ମୋ ଆଖି ପୁରା ଏମିତି ନାଲିଆ ନାଲିଆ ହେଇକି ଅଛି, ପୁରା ରେଡ଼୍। ଲିପଷ୍ଟିକ୍ ପାଇଁ ଜଣାପଡ଼ୁନି, ବଟ୍ you can notice ବୁଝୁନି କେମିତିଆ ପୁରା ନାଲି। ଏଇଟା ଅଧିକା ହେଇଥିଲା, ଏବେ ଏଇଟା ବି ହେଇସାରିଲାଣି। ଆଉ ସୂର୍ଯ୍ୟଙ୍କର ବି ଗୋଟେ ଆଖି ଟିକେ ଏମିତି ହେଇଛି, ତ ତା ପାଇଁ ଆମେ ଦେଖିବୁ ଟିକେ। ଆଉ ଓକେ, ଚାଲନ୍ତୁ ଯିବୁ ଆମେ ଶୋଇବୁ। କିଆନ ସ୍କୁଲ ଯିବ ସକାଳୁ ଉଠିଲେ, ଚଲେଇଛି ଘଣ୍ଟା ଘାଣ୍ଟି, ସେ କରେଣ୍ଟ ମାରିବ ତାକୁ ଦେଖୁ ଯାଇକି।